ରାଜ୍ୟ ଉପସଭାପତି ସ୍ୱାଧୀନ କୁମାର ଶତପଥୀ ମହୋଦୟ ଏବଂ ସମ୍ପାଦକ ଅଜୟ କୁମାର ମହାପାତ୍ର, କୋଷାଧ୍ୟକ୍ଷ ବସନ୍ତ କୁମାର ଦେ ଏବଂ ଉପସଭାପତି କିଶୋର ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି ସୁଦର୍ଶନ ଦାସ ମହୋଦୟ ଏବଂ କୋଷାଧ୍ୟକ୍ଷ ସୁକାନ୍ତ କୁମାର ନାୟକ ଏବଂ ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ଜଣାଇ ମୋ ବକ୍ତବ୍ୟ ଆରମ୍ଭ କରୁଛି। ରାଜ୍ୟ ସଭାପତି ଆମର ଏଇ ସଂଗଠନର ମୂଳ ଲକ୍ଷ୍ୟ ଅଲ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ କଥା ଉପସଭାପତି ମହୋଦୟ ଏବଂ ସଭାପତି ମହୋଦୟ, ସମ୍ପାଦକ ମହୋଦୟ କହିସାରିଲେଣି। ଏ ସଂଗଠନର ମୂଳ ଲକ୍ଷ୍ୟ ଭାଇଚାରା ସୃଷ୍ଟି କରିବା। ଆମେ ସମସ୍ତେ ଗୋଟେ ଡୋରିରେ ବନ୍ଧା ହେଉଛେ, କେମିତି ଆମେ ସମସ୍ତେ ଉପଶମ ପାଇପାରିବା। ଆଜି ବିଗତ ଦିନରେ ଆମେ ଦେଖିଛେ, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଜନସାଧାରଣ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆକ୍ରୋଶର ଶିକାର ହେଉଥିଲେ। ବାଟରେ ଯିବାବେଳେ ବଡ଼ ଗାଡ଼ି ହେଉ ବା ସାନ ଗାଡ଼ି ହେଉ, ଅଟୋ, ବସ୍ ଯାହା ବି ହେଉ, ଆଜି ଗୋଟେ ଦୁର୍ଘଟଣାର ଶିକାର ହେଇଗଲା, ତାକୁ ଆଗ ବିଚାର ନାହିଁ, ମାଡ଼ ପ୍ରଥମେ ଷ୍ଟାର୍ଟ ମାଡ଼। ପୋଲିସ ପାଖକୁ ଗଲେ ପୋଲିସ ବିଭିନ୍ନ ପ୍ରକାର ଲାଞ୍ଚନା, ଗାଡ଼ିଠୁ ମାଡ଼ଠୁ ଜୋରିମାନାଠୁ ବିଭିନ୍ନ ପ୍ରକାର। ଏବେ ଆମେ ଯେଉଁ ସଂଗଠନ ଗଢ଼ିଛେ, ଏ ସଂଗଠନ ଦ୍ୱାରା ଆମେ ଏଇ ଉପଶମ ପାଉଛେ। ଆଜି ଯେକୌଣସି ଡ୍ରାଇଭର ଭାଇ ବାଟରେ ଘାଟରେ କୌଣସି ବିପଦର ସମ୍ମୁଖୀନ ହେଲା, ସେ ତୁରନ୍ତ ସାହାଯ୍ୟ ପାଉଛି। ଆପଣ ଗୋଟିଏ ପିନ୍ ଭଏସ୍ ପିନ୍ ଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖେ ଯେକୌଣସି ବ୍ଲକ, ଯେକୌଣସି ଡିଷ୍ଟ୍ରିକ୍ଟ, ଯେକୌଣସି ପଞ୍ଚାୟତ, ଯେକୌଣସି ଜାଗାରେ ହଉ, ଆପଣଙ୍କ ପାଖରେ ଆସିକି ଯେକୌଣସି ଡ୍ରାଇଭର ଥିବେ ସେ ଭିତରେ ଆମ ସଭ୍ୟ ସଂଘର ଆସିକି ଉପସ୍ଥିତ ହେଇକି ସାହାଯ୍ୟ କରୁଛନ୍ତି। ଆମେ ସାହାଯ୍ୟ ଲକ୍ଷ୍ୟ ନେଇକି ଏ ସଂଗଠନ କରିଛୁ। ବିଭିନ୍ନ ସରକାରଙ୍କ ପାଖରେ ସେମାନେ ରାଜ୍ୟସ୍ତରୀୟରେ ଯେଉଁମାନେ ଭାଇମାନେ ଅଛନ୍ତି, ସରକାରଙ୍କ ପାଖରେ ବିଭିନ୍ନ ଦାବି ଉପସ୍ଥାପନ କରୁଛନ୍ତି। କେବଳ ଆମ ପାଇଁ ତାଙ୍କ ନିଜର ମୂଲ୍ୟବାନ ସମୟ ବାହାର କରି ନଷ୍ଟ କରି ଆମ ପାଇଁ ସିଏ ଲାଗିଛନ୍ତି, କିନ୍ତୁ ଆମେ ସଂଗଠନକୁ, ଏଇଟା ବଡ଼ ଦୁଃଖର ବିଷୟ। ଯେକୌଣସି ଭାଇ ଆପଣ ଭଏସ୍ ବି ଶୁଣନ୍ତୁ, ତାର ଉତ୍ତର ରଖନ୍ତୁ, ସଂଗଠନ କେମିତି ଆଗକୁ ଯିବ ତାର ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା ଜାରି ରଖନ୍ତୁ, ଉପଶମ ନିଶ୍ଚୟ ମିଳିବ। କିନ୍ତୁ ଆପଣମାନେ ନା ଭଏସ୍ ପିନ୍ଧି ଆସୁଛନ୍ତି, ନା ଫୋନ୍ ମାଧ୍ୟମରେ କିଛି ପଚାରୁଛନ୍ତି, ନା କ'ଣ ଆଗକୁ ଗଲା ନ ଗଲା ସେସବୁ କିଛି ନାହିଁ। ଏମିତି ଗୋଟେ ମିଟିଂ ଡକା ହେଉଛି, ଆପଣମାନଙ୍କୁ ଫୋନ୍ ମାଧ୍ୟମରେ ଜଣାଯାଉଛି।